ତେବେ ଆପଣମାନେ ଜାଣିଥିବେ କି ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ବର୍ତ୍ତମାନ ସମୟରେ ଶିବଙ୍କର ମୃତ୍ୟୁ ହୋଇଯାଇଛି। ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏଇଭଳି ଖବର କ'ଣ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବିଷୟରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଏବେ ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏବେ ଆପଣମାନେ ଏହି ସିରିଏଲରେ ଶିବ ଏବଂ ପୂଜାଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଶିବଙ୍କ କ୍ୟାରେକ୍ଟରରେ ଅଭିଜିତ ଦାସ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଶିବ ହଠାତ୍ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ତାଙ୍କ ଜାଗାରେ ଏକ ନୂଆ ଅଭିନେତାଙ୍କୁ ଶିବଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ଏହି ସିରିଏଲର ଟିଆରପି ବହୁ ମାତ୍ରାରେ କମିଯାଇଥିଲା ଏବଂ ଲୋକମାନେ ଏହି ସିରିଏଲଟିକୁ ଦେଖିବା ପାଇଁ ଛାଡ଼ି ଦେଇଥିଲେ। ପ୍ରକୃତ ଘଟଣାଟି ହେଉଛି ଶିବଙ୍କର ଦୁର୍ଘଟଣା ହୋଇଥିଲା ଏବଂ ଶିବଙ୍କର ଦୁର୍ଘଟଣା କାରଣରୁ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଥିଲା ଏବଂ ତାଙ୍କ ଗୋଡ଼ ଭାଙ୍ଗିଯିବା ପରେ ଡାକ୍ତର ତାଙ୍କୁ 2 ମାସ ଯାଏଁ ବେଡ୍ ରେଷ୍ଟ କରିବା ପାଇଁ ଆଡଭାଇସ୍ ଦେଇଥିଲେ। ଏହି କାରଣରୁ ସେ ଏହି ସିରିଏଲରେ ଅଭିନୟ କରିବା ପାଇଁ ଛାଡ଼ି ଦେଇଥିଲେ। ସେଥିପାଇଁ ତାଙ୍କ ଜାଗାରେ ଏକ ନୂଆ ଅଭିନେତାଙ୍କୁ ଦେଖିବା ପାଇଁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟେ ଖବର ଭାଇରାଲ ହେବାରେ ଲାଗିଛି କି ବର୍ତ୍ତମାନ ସମୟରେ ଶିବଙ୍କର ମୃତ୍ୟୁ ହୋଇଯାଇଛି ସେ ହସ୍ପିଟାଲରେ ଥିବା ସମୟରେ। ତେବେ ଶିବଙ୍କ ମୃତ୍ୟୁ ହୋଇଥିବା ଖବରଟି ବର୍ତ୍ତମାନ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଶିବଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ସମୟରେ ସୁସ୍ଥ ରହିଛନ୍ତି। ତେବେ ଶିବଙ୍କର ଗୋଡ଼ ଭଲ ହେବା ପରେ ସେ ପୁଣି ଥରେ ଏହି ସିରିଏଲଟିକୁ ଫେରିଆସିବେ ବୋଲି ଏକ ପ୍ରଡକ୍ସନ ସଂସ୍ଥାକୁ ସେ କହିଥିଲେ। ଏବେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଏହି ସିରିଏଲ ଏକ ନୂଆ ହିରୋଙ୍କୁ ବର୍ତ୍ତମାନ ଦେଖିବା ପାଇଁ ମିଳିବ। ଏବେ ଆପଣମାନଙ୍କୁ ପୁରୁଣା ଶିବଙ୍କ ଅଭିନୟ ଭଲ ଲାଗୁଥିଲା ନା ବର୍ତ୍ତମାନ ସମୟର ଶିବଙ୍କ ଅଭିନୟ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।